ହୋଟେଲ ରୁମ୍ ଭିତରେ ଉଲଗ୍ନ ଅବସ୍ଥାରେ ଏମିତି କରୁଥିଲେ ରୂପଜୀବୀ ଓ ଗ୍ରାହକ। କବାଟ ଭାଙ୍ଗି ପଶିଗଲା ପୋଲିସ, ଯାହା ଦେଖିଲା ଆଖି ବୁଜିଦେଲା। ପୋଲିସକୁ ଦେଖି ହୋଟେଲ ମାଲିକ ମାରିଲେ ଡିଆଁ। ହୋଟେଲ ଭିତରେ ଚାଲିଥିଲା ଦେହ ବେପାର। ଉଲଗ୍ନ ହୋଇ ବନ୍ଦ ଘରେ ଦେହ ବିକୁଥିଲେ ଦେହଜୀବୀ। ଗ୍ରାହକ ବି ଆସି ମେଣ୍ଟାଉଥିଲେ ଦେହର ଭୋକ। ହେଲେ ହୋଟେଲ ଭିତରେ ଅସଂଯତ ଅବସ୍ଥାରେ ଥିବାବେଳେ ପହଞ୍ଚିଗଲା ପୋଲିସ। ଆଉ ତାପରେ ପୋଲିସ ଯାହା ଦେଖିଲା ତାହା ଦେଖି ଆଖି ବୁଜିଦେଲା। ବନ୍ଦ ରୁମ୍ ଭିତରେ ଚାଲିଥିଲା ଦେହ ବେପାର। ଟଙ୍କା ଦେଇ ଗ୍ରାହକ ଆସୁଥିଲେ ଦେହର ଭୋକ ମେଣ୍ଟାଇବାକୁ। ହେଲେ ସବୁଦିନ ଚୋର ଘର ଅନ୍ଧାର ରୁହେ ନାହିଁ। ତେବେ ସବୁଦିନ ଏହି ଦେହ ବେପାର ଚାଲିଥିବା ହୋଟେଲ ଭିତରେ ଯେତେବେଳେ ପୋଲିସ ପାଦ ପଡ଼ିଥିଲା, ସେତେବେଳେ ସମସ୍ତେ ଥରି ଉଠିଥିଲେ। ପୋଲିସକୁ ଦେଖି ହୋଟେଲ ମାଲିକଙ୍କ ହାଲତ ଶୁଖିଥିବା ବେଳେ ଗ୍ରାହକମାନେ ଝାଳନାଳ ହୋଇ ପଡ଼ିଥିଲେ। ଆଉ ତାପରେ ଯାହା ଘଟିଥିଲା, ଆସନ୍ତୁ ସମ୍ପୂର୍ଣ୍ଣ ଭିଡିଓ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଭୋଗରାଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏହି ଖବର। ଭୋଗରାଇ ତାଳସାରୀ ହୋଟେଲରୁ ଠାବ ହୋଇଛି ସେକ୍ସ ରାକେଟ। 10 ଜଣ ରୂପଜୀବୀଙ୍କ ସହ 3 ଜଣ ଗ୍ରାହକ, ଦଲାଲ 6 ଜଣଙ୍କ ସହ ହୋଟେଲ ମ୍ୟାନେଜରକୁ ପୋଲିସ ଗିରଫ କରିଛି। ମେରାଇନ୍ ଥାନାରୁ 2.5 କିଲୋମିଟର ତାଳସାରୀରେ ଥିବା ଏକ ହୋଟେଲରେ ଦୀର୍ଘ ଦିନ ଧରି ଚାଲିଥିଲା ସେକ୍ସ ରାକେଟ। ରୂପଜୀବୀମାନେ ହୋଟେଲରେ ରହି ସେକ୍ସ ରାକେଟ ଚଳାଉଥିବା ବେଳେ ପୋଲିସର ତନାଘନା ପରେ ରୂପଜୀବୀମାନେ ନୂଆ ତରିକା ଆପଣେଇ ହୋଟେଲ ଛାଡ଼ି ଗାଁ ଭିତରେ କିଛିଦିନ ଧରି ଘର ଭଡ଼ା ନେଇ ଦେହ ବ୍ୟବସାୟ ଚଳାଇଥିଲେ। ଏ ବାବଦରେ ସାହାବାଜିପୁର ଗ୍ରାମବାସୀ ଥାନା ଘେରାଉ କରିବା ସହିତ ଲିଖିତ ଅଭିଯୋଗ ଥାନାରେ କରିଥିଲେ। ପୁଣି ଗ୍ରାମବାସୀଙ୍କ ତରଫରୁ ମାଇକ୍ ଯୋଗେ ଗାଁ ଛାଡ଼ିବାକୁ ରୂପଜୀବୀଙ୍କୁ ଚେତାବନୀ ଦେଇଥିଲେ। ତେବେ ଏହାକୁ ଗୁରୁତର ସହିତ ମେରାଇନ୍ ପୋଲିସ ନେଇ ଆଜି ତାଳସାରୀଠାରେ ଥିବା ମିନତୀ ହୋଟେଲରେ ସେକ୍ସ ରାକେଟ ଚାଲିଥିବା ବେଳେ ଚଢ଼ାଉ କରିଥିଲା। 3 ଜଣ ଗ୍ରାହକ ଓ ଦେହଜୀବୀଙ୍କୁ ଅସଂଯତ ଅବସ୍ଥାରେ ରେଡ୍ ହ୍ୟାଣ୍ଡରେ ଧରିଥିଲା ପୋଲିସ। ଦୀର୍ଘ ଦିନ ଧରି ମିନତୀ ହୋଟେଲରେ ବଙ୍ଗୀୟ ଯୁବତୀ ଆସି ଦେହ ବେପାର କରୁଥିଲେ। ହୋଟେଲକୁ ବିଭିନ୍ନ ସ୍ଥାନରୁ ଯୁବକମାନେ ଆସୁଥିଲେ। ସବୁକିଛି ଫୋନରେ ସେଟିଂ ହେଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ତାଳସାରୀ ମେରାଇନ୍ ଥାନା ପୋଲିସ। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, କିନ୍ତୁ ହୋଟେଲ ମାଲିକ ଫେରାର ରହିଛି। ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।